ନମସ୍କାର, କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଆଜିର ଭିଡ଼ିଓ ଷ୍ଟାର୍ଟ କରିସାରିଲାଣି। ଆଉ ଏବେ ତ ହେଲାଣି ସକାଳ 7ଟା। ମୁଁ ଠାକୁର କରି ଘର ଦ୍ୱାର ସଫାସୁତୁରା କରି ଏଇନୁ ଆସିଲେଣି। ରୋଷେଇରେ ତ କହିଦେବି, ଆଉ କ'ଣ ରୋଷେଇ ନାହିଁ। ଆଉ ଚାଲନ୍ତୁ ଯିବା ବାରିପଟକୁ, ଶାଗ ତୋଳିବାକୁ ଯିବା। ଆଉ ମୋ ଭାଣିଜୀ ଏଇଠି, ସେ ମୋ ନାଇଟି ସବୁ ବସିକି ବଦଳାଉଛନ୍ତି। ମାଇଁ, ତମ ନାଇଟି ମୋତେ ହେଇଯାଉଛି। ମୁଁ ଯଦି ହେଇଯାଉଛି ତମେ ତାହେଲେ ପିନ୍ଧ। ମୋ ନାଇଟି ମୋତେ ହେଇଯାଉଛି ବୋଇକି ସବୁ ପିନ୍ଧୁଛନ୍ତି, ମୁଁ ତାହେଲେ ତମେ ପିନ୍ଧ। ଚାଲ ଯିବା ବାରିପଟକୁ ଶାଗ ତୋଳିବା। ଏ ଝିଅ ହେଲା ଆଦ୍ୟା ଏଇଠି ମୋବାଇଲ ଦେଖୁଛି। ଆଜ ସ୍କୁଲ ଯାଇନି ଆଦ୍ୟା, ତାର ପୁଣି ସ୍କୁଲରେ କ'ଣ ଏଇ ଯେଉଁ ମାଇନର ସ୍କୁଲ କାମ ଅଛି, ଯାଇ। ଚାଲ ଝିଅ, ଯା ଝିଅ ହେଲା। ଆଦ୍ୟା, ଆଦ୍ୟା ସା, ଆଦ୍ୟା ସା, ଆସ ଯିବା। ଚାଲ ଝିଅ, ଆସ, ଆମେ ଯିବା। ସେ ବଇଥାଉ। ଏ ଝୁଡ଼ି ଧଇଲା, ଝୁଡ଼ି ଧର, ଯିବା। ଝୁଡ଼ି ନେଇକି ଚାଲିଲି। ଭେଣ୍ଡି ଏତିକି ଭେଣ୍ଡି ଆଣିକି ଦେଇଛନ୍ତି। ଗାଁ ଗାଁ ଗହଳି ଜାଣିଥିବେ, ସେ ଆକୁ ଦେଲେ ସେ ତାକୁ ଦିଅନ୍ତି। ସେ ଦେଇଛନ୍ତି। ଚପଲ ପିନ୍ଧେ ଝିଅର। ହାତରେ ଧରିକି ଆସିବ। ସେ ଏଥର ଚପଲ ପାଇଁ ଦାଣ୍ଡ ପଟକୁ ଗଲାଣି। ହାତରେ ଧରିକି ଆସିବ। ମୁଁ ଶାଗ ମୁଁ ତ ତୋଳିନି କେବେ, ମୁଁ କେମିତି ଜାଣିବି? ତୋଳିବି, ଯେମିତି ଆସିଲା ସେମିତି ତୋଳିବି। ଝିଅ ଆସ ମିକି। ଦେଖନ୍ତୁ ପିଜୁଳି ମାନେ ଏତେ ଆସିଛି, କଷି ପିଜୁଳି। ଗଛରେ ପତ୍ର ଦେଇନାହିଁ ତାର, ମାନେ ଫଳ ହେତିକି ଯାଇଛି। ରହୁଛି କି କ'ଣ ଦେଖ। ଆଉ ଭେଣ୍ଡି ଗଛ ତ ଗାଈ ଖାଇ ଦେଇଛି, ଆପଣମାନଙ୍କୁ ଦେଖେଇଥିଲି। ଭେଣ୍ଡି ବି ହେଲାଣି। ଆସ ଝିଅ। ନହେଲେ ସାନ ଆଗି କହିଲେ ତୋଳିବନି। ଆଣୁନା। ଚାଲ ଏବେ ଶାଗ ତୋଳିଆ। ଲେମ୍ବୁ ଗୁଡ଼ାକ ବି ଟିକେ ଟିକେ ବଡ଼ ହେଲାଣି। ଭିତରେ ମାନେ ସେ ଅଢ଼ା ଭିତରେ କେତେ ଲେମ୍ବୁ ଦେବ, ସେ ଅଢ଼ା ଭିତରେ ପୁରା। ସେ ଭିତରୁ କିଏ ଯିବ ଲୋ ମା? ସେଠି କ'ଣ ଥିବ? ସେଇ ଅଢ଼ା ଯାକ କେତେ ଲେମ୍ବୁ, ମାନେ ସେ ଭିତରେ ପଡ଼ୁଥିବ। ସେପଟେ ସେମିତି ଗୋଟେ ଲେମ୍ବୁ ଯେ ସେ ଅଢ଼ା ଭିତରେ ଆଗ ବହୁତ ପଡ଼ୁଛି।
ଭେଣ୍ଡି ନବା?
ହଁ।
ଏଇଠି ଭେଣ୍ଡି
ଏଠି ଥୋଇଦେବା, ସବୁ ତୋଳିବା।
ଭେଣ୍ଡି ଗଛ ସିନା ଇଏ ହେଇଯାଇଛି, କିନ୍ତୁ ଭେଣ୍ଡି ନାହିଁ। ବନ୍ଦ ଭେଣ୍ଡି ହବା ବୁଢ଼ା ହେଇଗଲା। ସେଇଟା ହେଇଛି ଗୋଟେ ତୋଳି।
ଆଉ ମୋ ହାତରେ ପୁଞ୍ଚି ହେଇଯାଉଛି। ଭେଣ୍ଡି ତୋଳି ପାରିବାନି, ଶାଗ ତୋଳିବାକୁ ମୁଁ ସାନ ଆଇକି ଡାକିଲା କିଛି ତୋଳି। ଭେଣ୍ଡି ତୋଳି ତୋଳି ମୋର ପଶିଗଲା କଣ୍ଟା। ଭେଣ୍ଡି ତୋଳିବୁ କ'ଣ, ମୋର କଣ୍ଟା ପଶିଗଲାଣି ହାତରେ।
ଭେଣ୍ଡି ଅଛି ନା ଆଉ କଣ?
ଆରେ ପତ୍ର ଗୁଡ଼ା ନେଇକି ଶାଗ ଖାଲି ପତ୍ର ଗୁଡ଼ା ଛିଡ଼ା ଝିଅ।
ଆଉ କଣ ତାର ଭେଣ୍ଡି ହେରିକା ସବୁ ତୋଳାନ୍ତି କି? ମୋର ଏଇ ପାଖଟା ଢେର।
ଝିଅ ଆସ, ଏଇଠି ତ ଭିଡ଼ିଓ ଦେଖାଯିବ। ଆଉ ତମେ ଦେଖୁଛ, ଆମେ ତୋଳି ତୋଳି 6 ମାସ ଲାଗିବ। ମୁଁ ପତର ଖୋଜୁଛି। ବୁଢ଼ା ହେଇଯାଉଛି ଶାଗ ନ ତୋଳିଲେ ନା।
ଫୁଲ ହେଇଗଲା ଏବେ ଆସିଦବ।
ଭାବି ବୋଉକୁ ଯାହା କହିବ, ବାପିନ ମାଇଁକି ଡାକିବ ଯା, ସିଏ ତୋଳିଦେବେ, ସିଏ ନେବେ, ଆମକୁ ଦେବେ। ଯା ଆମେ ତୋଳିଆ।
ହଁ।
ସେଟା ସରୁ। ଝିଅ ଭିତରେ ଲଙ୍କା ଗଛ ବି ଅଛି ଭିତରେ, ସେ ଭିତରେ। ହଁ।
ଶାଗ ତ ତମେ ଚିହ୍ନି ପାରୁଥିବ ନା?
ଲଙ୍କା ଗଛ କାଇଁ ମ? ହଉ, ତାହେଲେ ଆମେ ଗୋଟେ କାମ କରିବା, ଏବେ ଭଲ ଶାଗ ଗୁଡ଼ା କରିବା। ତମେ କୋଉଠି ଦେଖାଯାଉ?
ଦେଖା।
ଲଙ୍କା ଗଛ ନୁହଁ କି?
ଭେଣ୍ଡିର ମୂଳରା ଏମିତି ତୋଳା ଯାଉଛି, ଭାଙ୍ଗିଦେବେ ଏଇ ଟପ୍ ଭେଣ୍ଡି ଗୁଡ଼ା, ଭେଣ୍ଡି।
ଏ ବୁଢ଼ା ଗୁଡ଼ା ବା ଛିଡ଼ୁନି, ବୁଢ଼ା ହେଇଗଲାଣି, ଛିଡ଼ୁନି, ଟିକେ ଟାଇମ୍ ଲାଗୁଛି ତାକୁ। ଏ ବଢ଼ିଆ ସିଷ୍ଟମ୍, ଆମେ ମୂଳରୁ ଧରିକି ଛିଡ଼ାଉଥିଲୁ, ତମେ ଠିକ୍।
ଯୋଉଟା ବେଶୀ ଟିକେ ବଡ଼, ପୁରା କଷିଟାକ ଛିଡ଼େଇବନି ହେଲା।
ଏ ଏଇଟା।
ଦେଖି ଝୁଡ଼ି।
ଭେଣ୍ଡିଟା ମୂଳରୁ ଭାଙ୍ଗିଦେବୁ।
ଶାଗ କେତେ
ଭଗବାନ, ଗୋଟେ ଦଉଛନ୍ତି ମତେ ବ୍ୟକ୍ତିଗତ ଧରା ଧରି କରିସାରିଲେଣି, ଗୋଟେ ଦଉଛନ୍ତି, କ'ଣ କହିବା ମାଇକି ତମେ ତାହେଲେ ରାତି ଲାଗିବ।
ଆମର ଏତିକି ଶାଗ, ଭେଣ୍ଡି ତୋଳିଲୁ, ଭେଣ୍ଡି ଆହୁରି ତଳକୁ ଅଛି। ଏବେ ସବୁ ଲେମ୍ବୁ ତୋଳି ତୋଳ, ବଡ଼ ବଡ଼ ଦେଖିକି ତୋଳିବ ହେଲା।
ଏଇଠି ଗୋଟେ ଲେମ୍ବୁଟା ପଡ଼ିଗଲା।
କଷି ଯାକ ହେଇଛି, ତୋଳ ନା।
ଏଇଠି।
ଗୋଟେ ତୋଳିକି ଆଣ। ତାଙ୍କୁ ଲେମ୍ବୁ ତୋଳା ଭାରି ଶ୍ରଦ୍ଧା ଲାଗୁଛି ତ, ସେଥିପାଇଁ ସେ ଲେମ୍ବୁ ତୋଳୁଛନ୍ତି ଆଉ ନା। କିନ୍ତୁ କଷି ଗୁଡ଼ା କିଛି ବି ପାଣି ଏଥିରେ ବାହାରିବନି, ନେଇ କ'ଣ କରିବା? ହେ ଯୋଡ଼ାକ ତୋଳି ଦେଇକି ଆସ।
ନାଇଁ, ମୁଁ ତାହେଲେ ଗୋଟେ ଭଲଟା।
ସେ ଭିତରକୁ ବଡ଼ ଜାଗା ଅଛି, ସେ ଭିତରକୁ ଯାଇ ହେବନି।
ଏଇଠି ମାଇ ଗୋଟେ।
ହୁଁ, କାଇଁ ହେଲା, ହେଇ ଯୋଡ଼ାକ ଥାଉ, ଆଉ ନାହିଁ।
ଆଉ ଏଇଠି।
ହେରା କଷି ଅନାନ, କିଛି ବି ପାଣି ବାହାରିବନି। ଝିଅ ଆସ ହେରି।
ଏଇଠି ଗୋଟେ ଏଇଠି।
ସେ ଭିତରକୁ ନାଇଁ, ଭିତରକୁ ନାଇଁ, ଇଆଡ଼େ ଆସ, କ'ଣ ଥିବ ହେ ଭିତରକୁ ନାଇଁ ଆଉ।
ତିନିଟା।
ଚାଲ।
ଏଇଟା ସବୁଠୁ ବଡ଼ଟା।
ଆମେ ଏବେ ଚାଲିଲୁ, ମାଇଁ ଭାଞ୍ଜି ଭେଣ୍ଡି ତୋଳା ସରିଲା, ଚାଲିବୁ ଏଣୁ ରୋଷେଇ କରିବୁ, ଖାଇବୁ ପିଇବୁ, ଆଉ କ'ଣ କାମ ନା ଝିଅ?
ଆଉ ଗୋଟେ ନେବି।
ଆଉ ନା, ଆଉ ନା, ସେ ଭିତରେ କ'ଣ ଥିବ। ହେଇଠି ମୁଁ ଚାଲିଲି, ଆସ, ମମିକି ଡାକିବି। ଝିଅ ଆସ ହାରି। ଚାଲିଲୁ ଆମେ ଏବେ ଘରକୁ। ମିଲିକି ଦେବି ଛିଡ଼ା ହେଇ ଚିନି ତମକୁ ଦେଖା ହେଇନି।
ମୁଁ ଚିନି ପାଇଁ ଯାଉଛି, ଧରିକି ଆସିବି।
ସେ ଦାଣ୍ଡରୁ ଆଣିବେ ଚିନି, ଆଣିଲେ ପିଲାମାନଙ୍କୁ ଦେବି ଛତୁଆ ଖାଇବା ପାଇଁ। ଆଉ କାନଟା ଦେଖନ୍ତୁ, ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟରେ ଜଣେଇବେ। ତ ଯାଉଛି, ଆଉ ଭିଡ଼ିଓ କରିହେବନି, ବେଶୀ ଭିଡ଼ିଓ କଲେ ଆପଣମାନେ ବୋର୍ ହେଇଯିବେ। ଆଉ ମୋର ତ 10 ମିନିଟ୍ରୁ 15 ମିନିଟ୍ ବିଷୟରେ ଭିଡ଼ିଓ ମୁଁ ଛାଡ଼େ, ଅଧିକା ଛାଡ଼େନି। ଆପଣ ବି ବୋର୍ ହେଇଯିବେ, କାହିଁ ଛାଡ଼ିବି? ତ ମୁଁ ଏବେ ଭିଡ଼ିଓ ରଖିଦେବି, ଯାଉଛି ରୋଷେଇବାସ କରିବି ଏବେ, ଆଉ ଅନ୍ୟାନ୍ୟ କାମ ବି ଅଛି, ସବୁ ତ କାମ ଦେଖେଇ ହେବନି। ଆଉ ରଖୁଛି ଭିଡ଼ିଓ ଏବେ, ପୁଣି ନୂଆ ଭିଡ଼ିଓ ସହିତ ଦେଖାହେବା। ରହୁଛି ଏବେ, ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟ କରିବାକୁ ଭୁଲିବେନି। ରହୁଛି ଏବେ, ବାଏ ବାଏ।